ନାବାଳିକା ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଚଢ଼ାଉ କଲା ଚାଇଲ୍ଡ ଲାଇନ୍ ଟିମ୍। ନାବାଳିକା ଉଦ୍ଧାର, ଯୁବକ ଫେରାର।
ମମିକି ନିଜେ ଡାଇରେକ୍ଟ ଫୋନ କରି କହିଛି। ଆସିଲା ପରେ ମୁଁ କାଲି ବେଳୁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ରାତିର। ମୁଁ କହିଲି ଘରେ ଜାଣିଛନ୍ତି? କହିଲେ ହଁ ଜାଣିଛନ୍ତି। ମୁଁ ଆଉ ଥରେ ଜଣା।
ଠିକ ଅଛି, ଅସୁବିଧା ମ୍ୟାଡ଼ାମ କିଛି ନାହିଁ। ଆପଣ ଯଦି ସେ ଜଣେଇଛନ୍ତି ଘରକୁ, ମୁଁ ଘର ସହିତ ଟିକେ କଥା କରେଇ ଦିଅନ୍ତୁ। ପୁଣି ଡାକି ନାହାନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ପଞ୍ଚାୟତ ଅଧୀନ କଳମଚୁଆ ଗ୍ରାମରେ ଜଣେ ନାବାଳିକାକୁ ବିକ୍ରି ପାଇଁ ଉଦ୍ୟମ କରାଯାଉଥିବା ବେଳେ ଚାଇଲ୍ଡ ଲାଇନ୍ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଚାଇଲ୍ଡର ସଦସ୍ୟମାନେ ଗ୍ରାମରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଏହି ନାବାଳିକାର ଘର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ହୋଇଥିବା ବେଳେ କଳମଚୁଆ ଗ୍ରାମର ଜଣେ ବ୍ୟକ୍ତି ନାବାଳିକାକୁ ଆଣି ଘରେ ରଖି ବିକ୍ରି ପାଇଁ ପ୍ରସ୍ତୁତି ଚଳାଇଥିଲେ। ବିଳମ୍ବିତ ରାତ୍ରିରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଖଇରା ପୋଲିସ ସହାୟତାରେ ଉକ୍ତ ନାବାଳିକାକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। Bureau report, Abhay news Odisha.